ଏବେ ଚର୍ଚ୍ଚାରେ ସୋନାକ୍ଷୀ ଜାହିରଙ୍କ ଯୋଡ଼ି। ଜଣେ ହିନ୍ଦୁ ହୋଇଥିବା ବେଳେ ଆଉ ଜଣେ ମୁସଲିମ ସମ୍ପ୍ରଦାୟର, ଯେଉଁଠି ଧର୍ମକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତେବେ କେବଳ ଯେ ସୋନାକ୍ଷୀ ଏପରି ନିଷ୍ପତ୍ତି ନେଇଛନ୍ତି ତା ନୁହେଁ, ବଲିଉଡରେ ଆହୁରି ମଧ୍ୟ ଅନେକ ଚର୍ଚ୍ଚିତ ଯୋଡ଼ି ଅଛନ୍ତି, ଯେଉଁମାନେ ଦିନେ ନିଜ ପ୍ରେମକୁ ନେଇ ଖୁବ୍ ଚର୍ଚ୍ଚାରେ ରହିଥିଲେ। ସେଥିରୁ କିଛି ଜଣ ସଫଳ ହୋଇଥିବା ବେଳେ ଆଉ କିଛି ଜଣ ବିଫଳ ମଧ୍ୟ ହୋଇଛନ୍ତି। କୁହାଯାଏ, ପ୍ରେମରେ ଜାତି, ଧର୍ମ, ବର୍ଣ୍ଣ କିଛି ଦେଖାଯାଏନି, କାରଣ ପ୍ରେମ ହେଉଛି ଚିରନ୍ତନ ସତ୍ୟ ଓ ଶାଶ୍ୱତ ସହ ଅନ୍ଧ ମଧ୍ୟ। କେତେବେଳେ କାହାକୁ କେଉଁ ମୁହୂର୍ତ୍ତରେ ହୁଏ ତାହା ଜଣାନଥାଏ। ଦୁଇଟି ମନ ଏକାଠି ହେଲେ ସେମାନେ ପରସ୍ପରକୁ ସାଥୀ କରିବା କଥା ଚିନ୍ତା କରନ୍ତି, ଯେଉଁଠି ଜାତି ଧର୍ମ ସବୁ ମଳିନ ପଡ଼ିଯାଏ। ଏକଥା ଆମେ କହୁନୁ, କିଛି ପ୍ରେମ କରି ଚର୍ଚ୍ଚାରେ ରହିଥିବା ପ୍ରେମୀ ଯୁଗଳମାନେ ଏହା ପ୍ରମାଣ କରିଛନ୍ତି। 80 ଦଶକର ଅଭିନେତ୍ରୀ ରୀନା ରାୟ ସେତେବେଳେ ଖୁବ୍ ସୁନ୍ଦର ଆଉ ଜଣେ ଲୋକପ୍ରିୟ ଅଭିନେତ୍ରୀ ଥିଲେ। ସେତେବେଳେ ତାଙ୍କର ଶତ୍ରୁଘ୍ନ ସିହ୍ନାଙ୍କ ସହ ସମ୍ପର୍କ ଥିବା ନେଇ ବିବାଦ ଉଠିଥିଲା। କିଛି ଜଣ ଏପରି ମଧ୍ୟ କହିଥିଲେ ଯେ ସୋନାକ୍ଷୀ ରୀନା ରାୟଙ୍କ ଝିଅ ଅଟନ୍ତି, କାରଣ କିଛି ଅଂଶରେ ରୀନାଙ୍କ ମୁହଁ ସହ ସୋନାକ୍ଷୀଙ୍କ ମୁହଁ ମିଶେ ବୋଲି ଚର୍ଚ୍ଚା ହୁଏ। ତେବେ ରୀନା ସେତେବେଳେ ପାକିସ୍ତାନୀ କ୍ରିକେଟ ଖେଳାଳି ମୋହସିନ ଖାନଙ୍କ ସହ ପ୍ରେମରେ ପଡ଼ି ତାଙ୍କୁ ବିବାହ କରି ମୁମ୍ବାଇ ଚାଲି ଆସିଥିଲେ। ହେଲେ ତାଙ୍କର ଏହି ସମ୍ପର୍କ ସଫଳ ହୋଇପାରିନଥିଲା। ଶେଷରେ ସେ ପରସ୍ପରଠୁ ଅଲଗା ହୋଇଥିଲେ। 70 ଦଶକର ହିଟ୍ ଯୋଡ଼ି ଶର୍ମିଲା ଏବଂ ମନସୁର ଅଲ୍ଲୀ ଖାନ ପଟୌଦି। ଶର୍ମିଲା ନିଜର ଅଭିନୟ ପାଇଁ ଯେତିକି ପ୍ରଶଂସା ସାଉଁଟିଥିଲେ, ନିଜ ରୂପକୁ ନେଇ ମଧ୍ୟ ସେତିକି ଚର୍ଚ୍ଚାରେ ଥିଲେ। ଶର୍ମିଲା ଜଣେ ହିନ୍ଦୁ ବଙ୍ଗାଳୀ ପରିବାରର ହୋଇଥିଲେ ମଧ୍ୟ ପଡ଼ିଥିଲେ ମୁସଲିମଙ୍କ ପ୍ରେମରେ। ସେତେବେଳେ ତାଙ୍କର ବିଶିଷ୍ଟ କ୍ରିକେଟ ଖେଳାଳି ତଥା ପଟୌଦିର ନବାବ ମନସୁର ଅଲ୍ଲୀ ଖାନ ପଟୌଦିଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଉଭୟ ନିଜ ପ୍ରେମ ସମ୍ପର୍କକୁ ବିବାହର ରୂପ ଦେଇଥିଲେ। ସେଥିପାଇଁ ସେ ତାଙ୍କ ନାମ ବଦଳାଇ ବେଗମ ଆୟେଶା ସୁଲତାନା ରଖିଥିଲେ। ବଲିଉଡର ଫେମସ୍ ଯୋଡ଼ି ଶାହରୁଖ ଖାନ ଏବଂ ଗୌରୀ ଖାନ। ଗୌରୀ ଖାନ ଜଣେ ହିନ୍ଦୁ ମହିଳା ହୋଇଥିବା ବେଳେ ସେତେବେଳେ ସେ ପଡ଼ିଥିଲେ କିଙ୍ଗ ଖାନଙ୍କ ପ୍ରେମରେ। ହେଲେ ଏତେ ସହଜରେ ସେ ନିଜ ପ୍ରେମକୁ ପାଇପାରିନଥିଲେ। ଅନେକ ପ୍ରତିବନ୍ଧକ ପରେ ସେ ନିଜ ପ୍ରେମକୁ ପାଇଥିଲେ। ପ୍ରେମ କରି ସଫଳ ହେବା ପରେ ସେ ଅନେକ ଜଣଙ୍କ ଉଦାହରଣ ପାଲଟିଛନ୍ତି। ଅମୀର ଖାନ ବଲିଉଡର ଜଣେ ଫେମସ୍ ହିରୋ। ନିଜର ନିଚ୍ଛକ ଅଭିନୟ ପାଇଁ ସେ ଅନେକ ପ୍ରଶଂସା ସାଉଁଟିଛନ୍ତି। ହେଲେ ସେ ବାଙ୍ଗାଲୋରରେ ବ୍ରାହ୍ମଣ ପରିବାରର ଝିଅ କିରଣ ରାଓଙ୍କ ପ୍ରେମରେ ପଡ଼ିଥିଲେ ଏବଂ ପରେ ତାଙ୍କୁ ବିବାହ ମଧ୍ୟ କରିଥିଲେ। ହେଲେ ପରେ ଉଭୟ ପରସ୍ପରଠାରୁ ଅଲଗା ହୋଇଯାଇଛନ୍ତି। କିନ୍ତୁ ଅନେକ ଫିଲ୍ମରେ ଉଭୟଙ୍କୁ ଏକାଠି କାମ କରୁଥିବାର ଦେଖିବାକୁ ମିଳିଛି। ସେହିପରି ବିଶ୍ୱ ସୁନ୍ଦରୀ ପ୍ରିୟଙ୍କା ଚୋପ୍ରା ଆମେରିକାର ଜଣେ ଖ୍ରୀଷ୍ଟିଆନ ଅଭିନେତା ତଥା ଗାୟକ ନିକ୍ ଜୋନ୍ସଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ନିକ୍ ପ୍ରିୟଙ୍କାଙ୍କଠାରୁ ବୟସରେ 10 ବର୍ଷ ସାନ ଅଟନ୍ତି। ଉଭୟ ନିଜର ପ୍ରେମ ସମ୍ପର୍କକୁ ବିବାହର ରୂପ ଦେଇଛନ୍ତି। ଏବେ ଉଭୟ ସରୋଗେସି ମାଧ୍ୟମରେ ଏକ କନ୍ୟା ସନ୍ତାନ କରି ବେଶ୍ ଖୁସିରେ ଅଛନ୍ତି। କିଛି ଜଣଙ୍କ ପାଇଁ ଏପରି ପ୍ରେମ ସଫଳତା ଦେଇନଥିବା ବେଳେ ଅନ୍ୟ କିଛି ଜଣଙ୍କ ପାଇଁ ଏହା ଉଦାହରଣ ସୃଷ୍ଟି କରିଛି। ସେଇଥିପାଇଁ କୁହାଯାଏ, ପ୍ରେମ ସ୍ୱତନ୍ତ୍ର, ପ୍ରେମ ପବିତ୍ର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।